ମା ସମଲେଇ, ପ୍ରଭୁ ଜଗନ୍ନାଥ ନିକଟରେ ଯେଉଁ ପ୍ରାର୍ଥନା କରୁଛି ଯେ ତାଙ୍କର ଆଶୀର୍ବାଦ ଯୋଗୁଁ ପାର୍ଟି ମୋତେ ଆଉ ଥରେ ଭରସା କରିଛି ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଆମ ସମସ୍ତଙ୍କର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ମହୋଦୟ, ଏ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଆଜି ଆମ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଆସ୍ଥା ବିଶ୍ୱାସ ଯେଉଁ ରହିଛି ତାକୁ ଅତୁଟ ରଖିବୁ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଜନତା, ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତ ମିଶିକି ଲଢ଼େଇ କରିବୁ ଏବଂ ଲଢ଼େଇ ଜୋରଦାର ହେବ। ଏ ଇଲେକ୍ସନ୍ ଇରାଶିଷ ଆଚାର୍ଯ୍ୟ ଲଢ଼ୁନାହିଁ, ଏ ଇଲେକ୍ସନ୍ ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତି ବିଶେଷ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ତାର ଆରମ୍ଭ ଭଟଲି ନିର୍ବାଚନ ମଣ୍ଡଳୀରୁ ହେବ। ଦେଖନ୍ତୁ, ବହୁତ ଗୁଡ଼ାଏ ମୁଦ୍ଦା ଅଛି। ପ୍ରଥମ କଥା ହେଲା ଯେ କେନ୍ଦ୍ରୀୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯେଉଁଭଳି ଭାବରେ ପହଞ୍ଚିବାର କଥା ସେଇଭଳି ଭାବରେ ପହଞ୍ଚି ପାରୁନାହିଁ। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକକୁ ଘର ଖଣ୍ଡେ ମିଳିପାରୁନାହିଁ, କିନ୍ତୁ ଧନୀ ଲୋକ ଘର ଉପରେ ଘର କରିଛି। ଏବଂ ଆପଣ ଦେଖିବେ ଯେ ଯେଉଁ ଚାଉଳ କଥା ବାର ବାର ଓଡ଼ିଶା ସରକାର କହୁଥିଲା ଯେ ଚାଉଳ ଫ୍ରି ହେଇଗଲା, ଲୋକ ଜାଣି ପକେଇଲେଣି ଯେ ଏ ଯେଉଁ ଚାଉଳ ଯୋଜନା ହେଉଛି ସିଧାସଳଖ ଭାବେ କେନ୍ଦ୍ର ସରକାର ଯୋଜନା। କରୋନା ସମୟରେ ଡବଲ ଭ୍ୟାକ୍ସିନ୍ର କଥା ହେଉ, ପୁରାପୁରି ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା ଡବଲ ଭ୍ୟାକ୍ସିନ୍ କେନ୍ଦ୍ର ସରକାର ଦେଇଥିଲା। ଏବଂ ଯଦି ଉଜ୍ଜଳା ଗ୍ୟାସ୍ କଥା ଦେଖିବା, ସବୁଥିରୁ ଭାରତବର୍ଷରେ ଯଦି କୁହାଯିବ ଓଡ଼ିଶାରେ ସବୁଠୁ ହାଏଷ୍ଟ ଉଜ୍ଜଳା ଗ୍ୟାସ୍ରେ ମହିଳାମାନେ ଉପକୃତ ହୋଇଛନ୍ତି। ଏବଂ ଗୁଡ଼ାଏ ଯୋଜନା ଅଛି ଯେ ଲାଟ୍ରିନ୍ କଥା ଦେଖିବା, ଲୋକଙ୍କୁ ଲାଟ୍ରିନ୍ ମିଳୁନି, ପଇସା ସେମାନେ ଖାଇଯାଇଛନ୍ତି। ଏବଂ ଚାଷୀମାନଙ୍କରୁ ଯେଉଁ ମିଳିବା କଥା 2000 ଟଙ୍କା ଲେଖା ତାଙ୍କର ପଇସା, କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଚାଷୀମାନେ ପାଇବା କଥା ତାକୁ ଲିଷ୍ଟକୁ ଲୁଚେଇ ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ଦିଆଯାଉନାହିଁ, ବହୁତ କମ୍ ଲୋକ ସେଇଟା ପାଉଛନ୍ତି। ଏସବୁ ଯୋଜନାକୁ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ଭଟଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଆଉ ଗୋଟେ ବଡ଼ ସମସ୍ୟା ଅଛି, ଗୁଣ୍ଡାଗର୍ଦି, ଦାଦାଗିରି କଥା ଏବଂ ଥାନା ଭଙ୍ଗାକୁ ନେଇକରି ଲୋକ ରିଆକ୍ସନ୍ ଅଛନ୍ତି। ଏଇଠି ନିଜେ ବିଧାୟକ ଉପସ୍ଥିତିରେ ସେଇଠି ତାଙ୍କର କାର୍ଯ୍ୟକର୍ତ୍ତାମାନେ ସେଠି ବିଭିନ୍ନ ଲୋକ ସମ୍ପୃକ୍ତ ଥାନା ଭାଙ୍ଗିଛନ୍ତି। ବିଭିନ୍ନ ସମୟରେ ଗୁଣ୍ଡାଗର୍ଦି ଚାଲିଛି, ଦାଦାଗିରି ଚାଲିଛି। ଏହାକୁ ପ୍ରସଙ୍ଗ କରି ଯେଉଁ ଗୁଣ୍ଡାଗର୍ଦି ମୁକ୍ତ, ଆଇନ ଶୃଙ୍ଖଳା ଯେଉଁ ବ୍ୟାଘାତ ଘଟିଛି, ତାକୁ ନେଇକରି ଆମେ ଭଟଲି ନିର୍ବାଚନ ମଣ୍ଡଳୀ ଲଢ଼ିବୁ। ଲୋକ ଶାନ୍ତି ଚାହୁଁଛନ୍ତି, ଶାନ୍ତିର ବାର୍ତ୍ତା ଫେରାଇ ଆଣିବୁ। ଅମ୍ବାଭୋନା, ସହେଲା, ଭଟଲି ନିର୍ବାଚନ ମଣ୍ଡଳୀ ଦାଦାଗିରି ଗୁଣ୍ଡାଗର୍ଦିକୁ ଲୋକ ବରଦାସ୍ତ କରିବେ ନାହିଁ। ମାଫିଆ ରାଜକୁ ବନ୍ଦ କରିବେ, ଲୋକ ବାହାରିବେ ଏବଂ ଏଥର ପରିବର୍ତ୍ତନ କରିବେ। ଭାରତୀୟ ଜନତା ପାର୍ଟି ଭଟଲି ନିଶ୍ଚିତ ଭାବରେ ବିଜୟୀ ହେବ, ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଲୋକ ଜାଣିପାରିବେ ଯେ 24 ବର୍ଷ ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଅପଦସ୍ଥ କରିଛି, ସେ ଅପଦସ୍ତରୁ ମୁକ୍ତି ହେବେ। ନିଶ୍ଚିତ ଭାବରେ ଅବକି ବାର 400 ପାର, ଅବକି ବାର ଓଡ଼ିଶାରେ ବି ସରକାର। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ ସାଂସଦ ପ୍ରାର୍ଥୀ ହେଇଛନ୍ତି, ଜଣେ ବରିଷ୍ଠ ନେତା, ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ଏବଂ ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ, ଜଣେ ଭଲ ନେତା। ତାଙ୍କୁ ବହୁତ ଭୋଟରେ ସେ ଜିତିକି ଆସିବେ, ଆପଣ ଦେଖିବେ। ଏମ୍ପି ମଧ୍ୟ ଏଇଠୁ ବରଗଡ଼ ଲୋକସଭା ଏମ୍ପି ମଧ୍ୟ ନିଶ୍ଚିତ ଭାବରେ ହେବ ଏବଂ ଏପଟେ ଭାରତୀୟ ଜନତା ପାର୍ଟି ଭଟଲିରୁ ମଧ୍ୟ ନିଶ୍ଚିତ ବିଜୟ କରିବ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ନିଶ୍ଚିତ ଭାବରେ ହେବ। ମୁଁ ଖାଲି ମିଡ଼ିଆ ମାଧ୍ୟମରେ କହିବି ଯେ ସମସ୍ତଙ୍କର ପ୍ରଥମେ ହାତ ଯୋଡ଼ିକି ଆଶୀର୍ବାଦ ନେବାକୁ ଚାହିଁବି। ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର, ମାଆମାନଙ୍କର, ଭାଇମାନଙ୍କର, ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର, ଆଉ ସମସ୍ତ ମୁଣ୍ଡିଆ ମାରି କହୁଛି ଯେ ଏ ନିର୍ବାଚନ କେବଳ ମୁଁ ଲଢ଼ୁନାହିଁ, ଆମେ ଲଢ଼ୁଛୁ ଏବଂ ସମସ୍ତେ ନିଜେ ଲଢ଼ନ୍ତୁ। ସମସ୍ତେ ଗୋଟିଏ ଗୋଟିଏ ପରିବର୍ତ୍ତନର ବାହକ, ସମସ୍ତେ ହେଉଛନ୍ତି ପ୍ରତିନିଧି ଏବଂ ସମସ୍ତେ ନିର୍ବାଚନ ଲଢ଼ୁଛନ୍ତି। ଏହି ନିର୍ବାଚନ ଇରାଶିଷ ଜାତୀୟ ଲଢ଼ୁନାହିଁ, ଏହି ନିର୍ବାଚନ ଜନତା ଲଢ଼ୁଛି। ଜନତା ଜନାର୍ଦ୍ଦନ ଯାହାକୁ ଆଶୀର୍ବାଦ କରି ନିଶ୍ଚୟ ବିଜୟ ଲାଭ କରିବ। ମୋର ପୁରା ବିଶ୍ୱାସ ଅଛି, ଜନତା ଜନାର୍ଦ୍ଦନ ଆମର ଆଶୀର୍ବାଦ ଆମ ଉପରେ ଅଛି ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ନିଶ୍ଚିତ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଜୟଯୁକ୍ତ କରାଇବେ।